Hi friends, welcome back to another vlog. Smile with ମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। ତ ଏଇଟା ହେଉଛି ଦ୍ୱିପହର ଟାଇମ୍, ତ ଆମର ଖରାବେଳ ଖାଇବା ଟାଇମ୍। ତ ସମସ୍ତେ ଆଜି ମିଶିକିରି ଖାଇ ବସିଛୁ। ମୁଁ ବି ଆଜି ବହୁତ ଦିନ ପରେ ମାନେ ଅଛି, ପିଲାମାନଙ୍କ ସାଙ୍ଗରେ ଅଛି। ତ ଏଇଠି ଫାର୍ଷ୍ଟ ଆଇଟମ୍ କ'ଣ କ'ଣ ଆମର ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦିଏ, କହିଦିଏ। ଭାତ, ଡାଲି ଆଉ କ'ଣ ସଜନା ଛୁଇଁ ଆଳୁ ବାଇଗଣ ବଢ଼ି ବେସର, କଲରା ଆଳୁ ସିଝାଇ ଭର୍ତ୍ତା। ତ ଆଉ ଗୋଟେ ଥିଲା କ'ଣ? ହଁ, ଆଉ ଗୋଟେ ଥିଲା ବନ୍ଧାକୋବି ଭଜା ଆଉ ପିଆଜ ଆଚାର, ଯିଏ ଯାହାର ଯେମିତି ଖାଇବେ। ତ ଆଜି ମୁଁ ମାନେ ଫାର୍ଷ୍ଟ ଆୱାରରେ କିଛି କାମ, ଅଫିସ୍ ଯାଇନି। ତ ଭାବିଲି ଆଜି ଘରେ ହିଁ ଖାଇବି, ଦେଶୀ ଖାଇବା ଟିକେ ଖାଇକି ଯିବି। ଘରେ ଖାଇବାର ମାନେ ମଜା ଅଲଗା। ଆଇଟମ୍ ଯେତିକି ଗୋଟେ ହଉ, ଦୁଇଟା ହଉ, ବଟ୍ ସମସ୍ତେ ମିଶିକି ଖାଇବାର ମଜା ଗୋଟେ ନିଆରା। ହାଇ। ହାପୁଡ଼ା ଦଳ ହାପୁଡ଼ି ପକା।
ଏଇଟା ଖାଇବ? ପିଆଜ ଖାଇବ?
ହାତ ମରା ହଉନି, କଣ ହଉଛି? ଗୋଳେଇ
କାଲି ତୁ କାଲି
ମଞ୍ଜି ନେ, ନହେଲେ ଫୋପାଡ଼ି ଦେବି।
ହଁ, ଦିଅ, ମତେ ଦେଇଦିଅ। ଫୋପାଡ଼ିବା ଦରକାର ନା, ଦେଇଦିଅ।
ତ ଫ୍ରେଣ୍ଡସ୍, ଆପଣମାନେ କଲରା ଆଳୁ ସିଝେଇ ଭର୍ତ୍ତା କରି ଖାଆନ୍ତି ନା ନାହିଁ କହିବେ ସିଓର। ତ ଆମ ଘରେ ତ ସମସ୍ତଙ୍କର ପ୍ରିୟ, ମୁଁ ବି ଭଲ ଲାଗେ, କିନ୍ତୁ କଲରା ମଞ୍ଜି ମୋତେ ଖାଇବାକୁ ଜମା ଭଲ ଲାଗେନି। ତ ମୁଁ ତାକୁ ଫୋପାଡ଼ି ଦେବାକୁ ବସିଥିବି, ବର୍ଷା କହିବ ଜମା ଫୋପାଡ଼ିବନି, ମୋତେ ଦେବ। ଆଉ ତା ଦାଦା ଆଉ ସମସ୍ତେ ବାକି ବୋଧେ ତମାନେ ସବୁ କଲରା ମଞ୍ଜି ଖାଅ ନା? ଏମାନେ ସମସ୍ତେ ମୋତେ ଛାଡ଼ିଦେଲେ ସମସ୍ତେ କଲରା ମଞ୍ଜି ମାନେ ଚକଟିକି ସେଥିରେ ଖାଇଦେବେ। ମୋତେ କିନ୍ତୁ ଭଜା ହଉ କି ଭର୍ତ୍ତା ହଉ, ମଞ୍ଜି କଲରା ମଞ୍ଜି ଥିଲେ ମୋତେ ଜମା ମୋ ହାବୁଡ଼େ ପଡ଼ିଲେ ମୁଁ ତାକୁ ସବୁ କାଢ଼ି କୁଢ଼ି ଫୋପାଡ଼ି ଦିଏ। ତ ଚାଲନ୍ତୁ, ଆଜି ମାନେ ବଢ଼ିଆ ସେ ଖାଇଦେଲି ପେଟେ ଦେଶୀ ଖାଦ୍ୟ ପୁରା, ଛୁଇଁ ଆଳୁ ବେସରକୁ ଭାତ ଡାଲି ଆଉ କଲରା ଆଳୁ ଭର୍ତ୍ତା, କୋବି ଭଜା, ପୁରା ଦେଶୀ ଖାଦ୍ୟ ନାଦିକି ଖାଇଦେଲି। ଖାଇଦେଇକି ଟିକେ ରେଷ୍ଟ ନେଇଯିବା, ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଦେଖା କରିବି। ଆମର ତ ହାପୁଡ଼ା ଦଳ ଆଉ ଝୋଳ ପାଟି ଆଉ ହାପୁଡ଼ା ଦଳ, ଝୋଳ ଖାଇ ଖାଇ ଏନ୍ଜୟ କରିବୁ ଆମେ ହାପୁଡ଼ି ହାପୁଡ଼ିକିରି। ତ ଚାଲନ୍ତୁ, ଖାଇସାରିକି ସନ୍ଧ୍ୟାବେଳକୁ ଦେଖା କରୁଛି। ମାର କେଉଁ ଜିନିଷ ଛଡ଼ା ଯିବେନି, ମାର ସବୁ ପିନ୍ଧି ପକେଇବେ। ଦେଖନ୍ତୁ, ମାର ଜ୍ୟାକେଟ୍ ପିନ୍ଧି ପକେଇଛନ୍ତି। ଏତେ ଶୀତ ତାଙ୍କୁ, ତମକୁ ଏତେ ଶୀତ ତା କାହିଁ ତାକୁ ରଗଉଛୁ ରେ କଳଗୁଟା, ପୁଣି କଳି କରିବ।
କି କଳି କରିବେ?
ତ ଗୁଡ୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି। କୁହୁକୁ ଟ୍ୟୁସନରୁ ଆଣିକି ଆମେମାନେ ଚାଲିଲୁ ମାର୍କେଟ। ତ ତାକୁ ଆମେ ନଉନା ପ୍ରାୟ, ବଟ୍ ଦିନରୁ ତା ସହିତ କଥା ହେଇଥିଲୁ, ହଁ ତୋତେ ଆମେ ନେଇକି ଯିବୁ ଟ୍ୟୁସନରୁ ଆସିଲା ପରେ, ନହେଲେ ସେ ରାଗିବ। ଆକ୍ଚୁଆଲି ଗୋଟେ ଘଣ୍ଟା, ମାନେ କାନ୍ଥ ଘଣ୍ଟା କିଣିବାର ଥିଲା। ଏମାନେ ଅନଲାଇନରୁ ଗୋଟେ ଆଣିଥିଲେ ଚିନୁ ହେରା ରୁମ୍ରେ, କିନ୍ତୁ ସେଇଟା କାହିଁ ଜମାରୁ ବିଲକୁଲ ବି ସେ ଭଲ ଦେଖାଯାଉନି। ଯେଉଁଟା ଆଗରୁ ଲାଗିଥିଲା ସେଇଟା ତାର ଖରାପ ହେଇଗଲାଣି। ପୁଣି ଆଉ ଗୋଟେ ଅର୍ଡ଼ର ହେଇଥିଲା, ସେଇଟା ବି କାହିଁ ଏତେ ପସନ୍ଦ ହେଲାନି। ତ ମୁଁ କହିଲି ହାଟରୁ ଆଣିଦେବା। ତ କୁହୁ କହିଲା ମୁଁ ନିଜେ ଯିବି ପସନ୍ଦ କରିବାକୁ। ତା ସହିତ ଘଣ୍ଟା ଆଣିବୁ। ଆଉ ଏଇ ଯେଉଁ ବାଲ୍ଟିଟା ଦେଖୁଛନ୍ତି, ଏଇଟା ସକାଳେ ଆସିଥିଲା, ରାତିରେ ଯାଉଛି ଫେରା ହେବା ପାଇଁ। ସକାଳେ ଆସିଥିଲା, ଆମ ଜ୍ୱାଇଁ ଆଣିଥିଲେ ଏଇ ରସ ବାଲ୍ଟିଟା। ଆମେ ପାଣି ଗରମ କରିକି ଯେତେବେଳେ ଦରକାର ହୁଏ ଗରମ ପାଣି କରିକି ଗାଧାଉ। ଯେଉଁ ପୁରୁଣା ବାଲ୍ଟିଟା ଥିଲା ଗୋଟେ, ତ ସେଇଟା ଟିକେ କ'ଣ ହେଲା, ବହୁତ ଦିନ ହେଲାଣି ଟିକେ ମାନେ ଲିକ୍ କରୁଛି ପାଣି, କଣା ହେଇଯାଇଛି ବୋଧେ। ସେଇଟା ବଦଳେଇକି ଏଇ ବାଲ୍ଟିଟା ହେଇଥିଲା। ବଟ୍ ଏ ବାଲ୍ଟି ଯେହେତୁ ଛୋଟଟା, ତାକୁ ବଦଳାଇବାକୁ ଆମେ ଆସିଯାଇଛୁ। ଆଉ ଏଠି ବର୍ଷା ମ୍ୟାଡ଼ାମଙ୍କର ମାନେ ବହୁତ ଦିନ ପରେ ଆଇବ୍ରୋକୁ ସେପ୍ ଦେବାକୁ ଆମେ ଆସିଗଲୁ। ବୋଧେ ବର୍ଷେ ଭିତରେ 2022ରେ ବୋଧେ ସେ ଥରେ କି ଦୁଇଥର ଖଣ୍ଡେ କରିଥାଏ। କେତେଥର କରିଛୁ ରେ?
21ରୁ 23 ଭିତରେ ଦୁଇଥର।
21, 2021, 2023ରେ, 23 ମଧ୍ୟରେ ଦୁଇଥର ସେ କରିଛି କହୁଛି। ତ 23 ମସିହାର ଫାଷ୍ଟ ଆଇବ୍ରୋ ଏଇଟା ତାର ସେପ୍ ଦିଆହେଲା। ଚିନୁ ଏବେ କହିଲା, କାହିଁ ଆଉ ତୁ ଏ ବର୍ଷ ଆଉ କରିବୁ, କର ନା ଥାଉ, ବୋଧେ 24 ଆଡ଼କୁ କରିବୁ। ତ ଏମିତି କାରଣ କେତେ ପୂଜା ପୂଜି ଗଲାଣି, ସରସ୍ୱତୀ ପୂଜାଠୁ ଆରମ୍ଭ କରି କେତେ କ'ଣ ଗଲାଣି, ସେ ବିଲକୁଲ ବି କରିନି। ତ ଗୋଟେ ଝିଅ ପିଲାଟା ହେଇକି ତ ଏତିକି ତ ନିହାତି ଗୋଟେ କରିବା କଥା ନା, ଆଇବ୍ରୋ ଟିକେ ସେପ୍ କରିବା କି ଚୁଟି ଟିକେ କାଟିବା, ନିଜର କେୟାର ନେବା, ଟିକେ ସଜବାଜ ହେବା, ତାହେଲେ ଭଲ ଲାଗିବ ଟିକେ। ବଟ୍ ମ୍ୟାଡ଼ାମଙ୍କର ଏମିତି ସବୁବେଳେ ତା ପଛରେ ଲାଗିବାକୁ ପଡ଼େ। ଆଉ ଲାଗିଲେ, ଏଇସବୁ କଥା ଲାଗିଲେ ମାନେ ଆଜିକାଲି ଦୁନିଆରେ ତମେ ହେଲ ଖରାପ, ମାନେ ଆମେ ହେଲୁ ଖରାପ।
ତ ଏଇଠି ମୁଁ ରେଡ଼ି ହେଇଗଲିଣି। ବର୍ଷାର ଚାଲିଛି ଆଇବ୍ରୋ ସେପ୍। ମୁଁ ଏଇଠି ରେଡ଼ି ହେଇଯାଇଛି ଆଇବ୍ରୋ ସେପ୍ ଦେବି, ବଟ୍ ଏମିତି ହେଲା, ମାନେ ବିଶ୍ୱାସ ବି କରିବେନି, ଆଇବ୍ରୋ ସେପ୍ ଯିଏ କରୁଛନ୍ତି ସେଇ ଲେଡ଼ି ଜଣକ ଟୋଟାଲି ବର୍ଷାର ଆଇବ୍ରୋ ସେପ୍ କଲା ପରେ ଟୋଟାଲି ବର୍ଷାର ଅଧା ଆଇବ୍ରୋ କରି ସେ ଛାଡ଼ିଦେଲେ। କହିଲେ ଆଉ କରିପାରିବିନି, ସରି। କ'ଣ ହେଲା ନା, ତାର ଫୋର୍ ହେଡ଼୍ ଛାଡ଼ି ଦେଇଛନ୍ତି, ଅପର ଲିପ୍ ଛାଡ଼ିଦେଲେ। ଆମେ ଏଗୁଡ଼ା ସବୁ କରିବାର ଥିଲା। ବର୍ଷା ମ୍ୟାଡ଼ାମ୍, କ'ଣ ପାଇଁ ତମର ଛାଡ଼ିଦେଲେ? ସେ କହିଲେ ଯେ ମୁଁ କରି କରିକି ଅଣ୍ଟା କ'ଣ ହେଇଗଲାଣି, ମୁଁ ଆଉ ତମର କରିପାରିବିନି। ଆଉ କ'ଣ ବାକି ସିଏ ତାର ଏକେଟା କେତେବେଳେ ଗଲେ ସେ କ'ଣ କରେ, ସେ ଯେମିତି କରିଦିଅନ୍ତି, ସେ ପଳେଇ ଆସେ। ବଟ୍ ମୁଁ ଟିକେ ସାଙ୍ଗରେ ଗଲେ ତାର କେଉଁଠି ରହିଗଲା କେଉଁଟା ଗୋଟେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ଟା ତାର ଠିକ୍ କଲେ ନା, ଲେଫ୍ଟ ସାଇଡ଼୍ ଆଇବ୍ରୋଟା ତାର ଠିକ୍ ସେପ୍ ଦେଲେ, ରାଇଟ୍ ସାଇଡ଼୍ଟା ମୋଟା ରହିଗଲା। ତ ମୁଁ ତାଙ୍କୁ ଥରେ ଦୁଇଥର କହିଲି, ମୁଁ ସେମ୍ଟା ଏପଟେ ଯେମିତି ହେଇଛି ସେପଟଟା ସେମିତି କରିଦିଅନ୍ତି। ସେ ସେଇଠୁ କହିଲେ, ହଉ ତମେ ଦେଖ କେଉଁଟା କ'ଣ ହେଇଛି। ସେ ଆମକୁ କହିଲେ, ଆମେ ଦେଖିଲୁ ଯେଉଁଠି ରହିଯାଇଛି। ବଟ୍ ଯେମିତି ଦୁଇ ତିନି ଥର କହିଲା ପରେ ସେ ପୁରା ହାତ ଟେକି ଦେଇ ବସିଲେ, କହିଲେ ଆଉ କରିପାରିବିନି, ସେ ଆଇବ୍ରୋ ଛଡ଼ା ମୁଁ ଅପର ଲିପ୍, ଫୋର୍ କିଛି କରିବିନି। ତ ତାର ଦେଖିକି ହାଲତ ମୋତେ ବି ମାନେ ଭଲ ଲାଗିଲାନି ଆଉ କହିବାକୁ ଯେ ମୋର। ମୁଁ କହିଲି ତ ତାକୁ ତ ମନା କରିଦେଲେ କରିବିନି, ମୋର କଲାବେଳକୁ ମୋର ଯଦି କେଉଁଠି ରହିଯିବ ପୁଣି ସେଇଟା ବି ସେ ହେଉଛି ମନା କରିବ। ତ ଆଇବ୍ରୋ ନ କରିବାଟା ହିଁ ଭଲ। ତ ଏଇଠି ଦେଖନ୍ତୁ, ଆମେ ବାଲ୍ଟି ବଦଳେଇ ଗୋଟେ ବଡ଼ ବାଲ୍ଟି ନେଲୁ। ସେଇ ବାଲ୍ଟି, ନୂଆ ବାଲ୍ଟିଟା ବଦଳେଇକିରି ଆଉ ଗୋଟେ ବଡ଼ ବାଲ୍ଟି ନେଲୁ। ତା ସହିତ ଦେଖନ୍ତୁ ଏଇ cute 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 ହେଇଗଲା, କ୍ୟୁଟ୍ କ୍ୟୁଟ୍ ମାନେ କ'ଣ ହେଇଛି ସେଟାରେ, କ'ଣରେ ସେଟାରେ ଡିସ୍, ଯେଉଁ ଖାଇବା ଜିନିଷ ରଖିବା ସଜେଇକିରି। ତ ଏଥିରେ ରନ୍ଧା ହେବନି, ଖାଲି ଟିକେ ହେଇସାରିଲା ପରେ ଏଥିରେ ବଢ଼ା ବଢ଼ି କରି ସଜେଇକି ରଖିବା। ତ ପାଇଗଲୁ ଏଇଟା ଆମେ କେତେରେ ପାଇଲୁ?
150ରେ।
150 କହୁଥିଲେ, 130 ନେଲେ, 130 ନେଲେ। ହାଲକା ଅଛି, ବଟ୍ କ'ଣ ତା ଦେହରେ ସଜେଇ ଖାଲି ଖାଇବା ରଖିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ଦୁଇଟାକୁ 130ରେ ଆମେ ପାଇଗଲୁ, ବଢ଼ିଆ ଲାଗିଲା। ତ ତାକୁ ଉଠେଇଲୁ। ତ ସାଇଡ଼୍ରେ, ହଁ, ଏଇଟା ଏଠୁ ନେଲୁ। ତ ସାଇଡ଼୍ରେ ଅଛି କସ୍ମେଟିକ୍ ଦୋକାନ, କସ୍ମେଟିକ୍ କିଣାକିଣି ଚାଲିଲା। ବଟ୍ ଆଇବ୍ରୋଟା ମୋର ହେଇପାରିଲାନି। ବଡ଼ କାଲି ଅଛି, ରାତି ପାହିଲେ ଆମର ଶିବରାତ୍ରି, ତ ଭାବିଥିଲୁ ଟିକେ ମାନେ କରିବୁ। ଆଉ ବର୍ଷାର ଖାଲି ଆଇବ୍ରୋଟା ଯାହା ହଉ ହେଇଗଲା, ତାର ଫୋର୍ ହେଡ଼୍ ଗୁଡ଼ାରେ ଚୁଟି ଗୁଡ଼ା ଅଛି, ଅପର ଲିପ୍ ଗୁଡ଼ା ହେଇପାରିଲାନି। ତ ଭାବିଥିଲୁ ଆଉ କେଉଁଠିକି ଯିବୁ, କିନ୍ତୁ ଟାଇମ୍ ନଥିଲା, ଆଉ ଗଲୁନୁ। ମୁଁ କହିଲି ଯାହା ଯେମିତି ଅଛି ଛାଡ଼, ଆଇବ୍ରୋ ମୁଁ କରିବିନି। ତ ଏମିତି ପୁରା ମାନେ ଭଲ ଲାଗିଲାନି ଏମିତି ପୁରା। ଯିଏ ଆଇବ୍ରୋ ମାନେ ଇଏ ଏକ୍ସପର୍ଟ ଯେଉଁମାନେ, ବିୟୁଟି ଏକ୍ସପର୍ଟ ଯେଉଁମାନେ, ସେମାନେ ଫଟାଫଟ ଆଇବ୍ରୋ କରିଦେବେ। ଆଉ କ'ଣ ଗୋଟେ ଆଇବ୍ରୋ ରଖିବ ଚଉଡ଼ା, ଗୋଟେ ଆଇବ୍ରୋ ରଖିବ ପତଳା, ତ ହେବନି ନା। ତ ନିହାତି ଆମେ କହିବୁ ନା ଗୋଟେ ଠିକ୍ କରନ୍ତୁ ବୋଲି। ତ ସେ ଯେମିତି କହିଲେ, ମୁଁ କହିଲି ଫାର୍ଷ୍ଟ ମାନେ ଏଇଟା ଏଇ ସେଇ ପାର୍ଲରକୁ ଯାଉ ଆମେ ଆଇବ୍ରୋ କରିବା। ମୁଁ କହିଲି ଆଉ କେବେ ବି ଫର୍ଦର ଲାଇଫ୍ରେ କେବେ ବି ଏଠି ଆଉ ଆସିବିନି। ଆକ୍ଚୁଆଲି ବିନ୍ଦୁଅପା ପାର୍ଲରକୁ ମୁଁ ଯାଏ କରିବା ପାଇଁ, ତ ବିନ୍ଦୁଅପା ଟାଇମ୍ ନଥିଲା, ଆଉ ଯାଇପାରିଲିନି। ମୁଁ କହିଲି ଏଇଠି କରିଦେବା ଟିକେ ଆଉ, ତ ଆଉ କେବେ ଯିବିନି। ତ ଆମର କସ୍ମେଟିକ୍ କିଣାକିଣି ହେଇଗଲା। ବର୍ଷା କହିଲା ଚାଲ ଆଉ ଗୋଟେ କେଉଁ ପାର୍ଲର ଯିବା। ମୁଁ କହିଲି ନାଇଁ, ଯିବ ପୁଣି ରାତିରେ ରୋଷେଇବାସ ଅଛି, ଆଉ ଯାଇପାରିବନି। ଯାହା ହେଲା ହେଲା। ପୁରା ପୁରା ଛାଡ଼ି ଦେଇକି ବର୍ଷାକୁ, ସେ ବର୍ଷା ତତେ ପୁରା ଛାଡ଼ି ଦେଇକି ପଳେଇଲା ନା ସେ କହିବ।
ବସିପାରିଲେ, ସରି, ମୁଁ କରିପାରିବିନି।
ମାନେ ବର୍ଷା ବସିଛି ଚେୟାରରେ, ମୁଁ ଠିଆ ହେଇଛି, ମୁଁ ପୁରା ତାଙ୍କ ମୁହଁକୁ ଆବା କାବା ହେଇକି ଚାହିଁଛି। ସେ ପୁରା ଛାଡ଼ି ଦେଇକି ଯାଇକି ତାଙ୍କ ଚେୟାରରେ ବସି ପଡ଼ିଲେ, କହିଲେ ସରି, ମୁଁ ଆଉ କରିପାରିବିନି, ମୋ ଅଣ୍ଟା କ'ଣ ହେଇଗଲାଣି। ଚିନୁ କହିଲା, ଚିନୁକୁ ସେ କଥା କହିଲେ, ଚିନୁ କହିଲା ତମମାନେ ବୋଧେ କହିଥିବ ଆଉ ଏଇଟା କର ସେଇଟା କର, ଆଉ କ'ଣ କହିଥାନ୍ତୁ? ଗୋଟେ ଗୋଟେ ଆଇବ୍ରୋ ତାର ଚଉଡ଼ା, ଗୋଟେ ଆଇବ୍ରୋ ତାର ମାନେ ପତଳା ହେଇଥିବ, ସେଇଟା କେମିତି ଦେଖାଯିବ? ତ ସେ ଯାହା ହଉ, ଆଉ ଯିବୁନୁ ଏଥର। ଆଉ କୁଆଡ଼େ ଯିବା? ଆମର ବିନ୍ଦୁଅପା ପାଖକୁ ପଳେଇବା ହେଲା। ବିନ୍ଦୁଅପା ଆମର ବେଷ୍ଟ। ମାନେ ଯେଉଁଠି ଟିକେ ବି ଚୁଟି ଥିବ, ସେ ପୁରା କ୍ଲିନ୍ ଏମିତି ବଢ଼ିଆ ସେ କରିଦେବେ। ଆଉ ପ୍ରଫେସନରେ ଆପଣଙ୍କୁ ଟିକେ ବି ମାନେ କଷ୍ଟ ତ କରିବାକୁ ପଡ଼ିବ। କଷ୍ଟମରଙ୍କ ମାନେ କେଉଁଟା ଭଲ ଲାଗିବ, କେଉଁଟା କ'ଣ ଦେଖିବାକୁ ତ ପଡ଼ିବ, ନହେଲେ ତ ଆଉ ଆମେ ବିଜନେସ୍ କରିବା ପାଇଁ ଏଇ ପ୍ରଫେସନକୁ ଯିବା କାହିଁ? ଏଇ ପ୍ରଫେସନ୍ ଗୁଡ଼ାରେ ତ ମାନେ ଯେଉଁମାନେ ବିୟୁଟି ଆସିଷ୍ଟାଣ୍ଟ ଥାନ୍ତି, ଯେଉଁମାନେ ପାର୍ଲର କରିଥାନ୍ତି, ବେଶୀ ମୁଁ ଭାବୁଛି ଏଥିରେ କନସିୟସ୍ ହେବା କଥା କି ନାଇଁ, କଷ୍ଟମରକୁ କେମିତି ସର୍ଭିସ୍ ଆମେ ଭଲ ଦେବୁ। ତ ଛାଡ଼ନ୍ତୁ, ମାନେ ଭଲ ଲାଗିଲାନି, ଆଇବ୍ରୋ ମୁଁ କରିପାରିଲିନି। ତ ଏଠି ଆମର ଠାକୁରଙ୍କ ପାଇଁ ଗୋଟେ ଅଛନ୍ତି ଆମର ଶିବ ଠାକୁର, ତାଙ୍କ ପାଇଁ ଗୋଟେ କପଡ଼ା, ନୂଆ ଲୁଗା ନେଇ ଆସିଲୁ ଆଉ ଦୀପ ଦୁଇ ତିନିଟା ନେଇ ଆଇଲୁ। ବର୍ଷାର ମୁଁ ଆଇବ୍ରୋ, ଆମେ ହସା ହସି ହେଉଛୁ, ବର୍ଷା ତ ପୁରା ଛାଡ଼ି ଦେଇକି ସେ ପଳେଇଲେ। ଏମିତି ହେଲା। ଦେଖନ୍ତୁ, ବର୍ଷାର ଆଇବ୍ରୋ ହେଇଛି। ଆଇବ୍ରୋ ଯାହା ମୁଁ ଲାଗି ଲୁଗିକିରି ତାକୁ ପାଖାପାଖି ଗୋଟେ ପଟ ଚଉଡ଼ା, ଗୋଟେ ପଟ ମାନେ ପତଳା ହେଇଥିଲା। ମୁଁ ଲାଗି ଲୁଗି ତାଙ୍କୁ ଦୁଇ ତିନି ଥର କହିକି ତାଙ୍କୁ କରେଇଛି। ଦୁଇ ତିନି ଥର, ମୁଁ କେତେ ଥର କହିଛି ରେ ତାଙ୍କୁ?
ଦିଥର ତିନିଥର।
ହଁ, ମାନେ ତିନି ଥର ମୁଁ ତାଙ୍କୁ କହିଛି। ଏତିରେ ସେ କହିଲେ ମୁଁ ଅଣ୍ଟା କଣ ହେଇଗଲେ, ମୁଁ କରିବିନି। ଚାଲନ୍ତୁ, ଆମର ଏମାନେ କ'ଣ ଚକୋଲେଟ୍ ଫକଲେଟ୍, ଚୁପା ଚୁପ୍ କ'ଣ କିଣାକିଣି କଲେ, କ୍ଷୀର ଫିର, ହଁ, ଚୁପା ଚୁପ୍ସ, ଚୁପା ଚୁପ୍, ଲଲିପପ୍, କ୍ଷୀର ଫିର ଏମିତି ସବୁ ନେଇ ନେଇକି ଗଲୁ, ଆଉ ଅରୁଆ ଚାଉଳ ଏମିତି ସବୁ ଯାହା ଛୋଟ ମୋଟ ଜିନିଷ ନେଇ ନେଇକି ଆସିଲୁ।
130 ନା 40 ନେଲା।
50 କହିଲା, 130।
ଇଏ ଖାଲି ସଜେଇବାକୁ ଇଏ କହିଲା, ଏଇ କହିଲା ନବ, ଏଇ କହିଲା।
ଏଇ ଶୁଣୁ, ପାର୍ଲର ବାଲା ଆଇବ୍ରୋ କଲାନି, ଆଉ ଛାଡ଼ିଦେଲା। କହିଲା ମୁଁ ଆଉ କରିପାରିବିନି, ସରି। ଏଗୁଡ଼ା କଲାନି, କହିଲା ମୋ ଅଣ୍ଟା କଣ ହେଇଯାଇଛି। ଫୋର୍ ତାର କଲାନି, ଛାଡ଼ିଲା। ମୁଁ ଆଉ କରିଥାନ୍ତି, ଆଉ କଲିନି।
ହୁଁ, କହିଲା ମୁଁ ତାଙ୍କ ହବା କହିଲା ବା, କହିଲା ମୁଁ ଆଙ୍କ ଇଏରେ ମୁଁ ହାଲିଆ ହେଇଗଲି, ମୋ ଅଣ୍ଟା କଣ ହେଇଗଲା, ମୁଁ ଆଉ କରିପାରିବିନି। ଟେଷ୍ଟ କରିବା ଟିକେ, କ'ଣଟା ଲାଗୁଛି?
ଲୁଣିଆ ଲୁଣିଆ ଟିକେ ଲାଗିବ, ମିଠା ମିଠା ଟିକେ ଲାଗିବ।
ମେଳ ଚୋବେଇ ଫୋପାଡ଼ିବାକୁ?
ନା, ଫୋପାଡ଼ିବନି, ଚୋବେଇବନି।
ଖାଇଦବ?
ସେ ହେଇଯିବ, ତାର ଖାଇବା ହେଇଯିବ।
ହଉ।
ତ ଭୋକ ହେଲାଣି, ମୁଁ ଏଠି ଟିକେ ଚୁଡ଼ା ଉପମା ହେଇଥିଲା ଖାଇଦେଉଛି। ସନ୍ଧ୍ୟାବେଳେ ହେଇଥିଲା, ଏମାନେ ସମସ୍ତେ ଖାଇଥିଲେ, ବଟ୍ ମୋତେ ଭୋକ ନଥିଲା, ମୁଁ ଖାଇନଥିଲି। ଆଉ କୁହୁକୁ ବି ଖୁଆଇ ଦେଇକି ନେଇଥିଲି, କାରଣ ସେ ହାଟରେ ଯଦି ମୋତେ ହାଟରେ ଭୋକ ଲାଗୁଥିଲା, ମୁଁ ଯଦି କ'ଣ ଖାଇଥାନ୍ତି, ସେ କହିଥାନ୍ତା ବାହାର ଜିନିଷ ଖାଇବାକୁ। ତ ଏଇନା ଟିକେ ତାକୁ ବାହାର ଜିନିଷରେ ରେଷ୍ଟ୍ରିକ୍ସନ୍ କରାହେଇଛି, ଯେତେ ମାନେ ଯେତିକି ପସିବୁଲ୍ ହେଉଛି। ତେଣୁକରି ମୁଁ କିଛି ଖାଇଲିନି, ମୋତେ ଭୋକ ଲାଗିଲା, ମୁଁ ଆସିକି ଟିକେ ଚୁଡ଼ା ଉପମା ଖାଇଦେଲି। ଆଉ ବର୍ଷା ଆପା ସେଠି ଫୁଲକୋବି ଆଳୁ କାଟିଲେଣି, ରାତିରେ ରୋଷେଇବାସ କରିବୁ। ତାପରେ ପୁଣି ଆମର କାଲି ଯେହେତୁ ଜାଗର ଅଛି, ତ ଟିକେ ସଜବାଜ ହେବା, ରାତିରେ ଟିକେ ଯାହା ନେଲପଲିସ୍, ମେହେନ୍ଦି ଫେହେନ୍ଦି କ'ଣ ଟିକେ ଲଗାଲଗି କରିବା। ତ ସେ ଫୁଲକୋବି ଆଳୁ କାଟିଲା, ଭଜା ହେବ। ମୁଁ ଏଠି ଅଟା ଚକଟି ଦେଉଛି, ରେଡ଼ି କରିଦେଉଛି, ଅଟା ଚକଟି ରେଡ଼ି କରିଦେଉଛି। ତ ଫୁଲକୋବି ଆଳୁ ଭାଜିଦେବା ଆଉ ରୁଟି କରିଦେବା। ଭାତ ବି ଅଛି ଦିନର, କ'ଣ ସେଇ ବେସର ତରକାରୀ ଅଛି, ଯିଏ ଯାହା ଯେମିତି ଖାଇବ। ତ ଏଇ ବ୍ଲଗ୍ଟା ଗଲାବେଳକୁ ଶିବରାତ୍ରି ହେଇଯାଇଥିବ। ତ ଶିବରାତ୍ରି ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ହର ହର ମହାଦେବ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଯାହା ବି ଭଲ ମନ୍ଦ ଲାଇଫ୍ରେ ଆସୁଛି, ସାହସ, ଶକ୍ତି, ଧୈର୍ଯ୍ୟ ମିଳୁ, ସମସ୍ତେ ସେଇଟାକୁ କ୍ରସ୍ କରି ଯାଆନ୍ତୁ। ତ କୁହୁ ଅପା ଆମର ଖାଇବା ପିଇବା ଆମର ହେଇନି, ଚାଲ ମାନେ ସବୁ ବଢ଼ା ବଢ଼ି ଚାଲିଛି। କୁହୁ ଅପା ତାଙ୍କର ମେହେନ୍ଦି ତା ମାମାକୁ ବ୍ୟସ୍ତ କରି ଲଗେଇବା ଷ୍ଟାର୍ଟ କରିଦେଲେଣି। ତ ଚିନୁ ତାକୁ ସେଠି ଗୋଟେ ହାତରେ ଲଗେଇ ଦେଉଛି, ତାକୁ ପୁଣି ଖୁଆଇଦେବ। ସେ ରୁଟି, କ୍ଷୀର ଭଜା ସେ ଖାଇବ, ଆଉ ମାନେ ଯିଏ ଯାହା ଖାଇବୁ। ତ ଖାଇବା ପିଇବା ସରିଗଲା ଆମର, ସବୁ କାମ ସରିଲାଣି, ଆମେ ରେଡ଼ି ହେଇକି ବସି ପଡ଼ିଲୁ ସମସ୍ତେ ମିଶିକିରି। ବାକି ଚିନୁ ଏକା ଲଗେଇଲାନି, ସେ କହିଲା ନାଇଁ ମୁଁ ଲଗେଇବିନି, ହାତରେ ମାନେ ଶୋଇବି, ହାତ କାନ୍ଥରେ ବାଜିଯିବ କି ସବୁ ରେଜେ ଫେଜରେ ବାଜିଯିବ, ମୁଁ ଲଗେଇବିନି। ବାକି ଆମେ ସମସ୍ତେ ମିଶିମାଶି ଲଗେଇଦେଲୁ, ରେଡ଼ି ହେଇଗଲୁ, ଜାଗର ପାଳିବୁ। ଆଉ କାଲି ବର୍ଷା ମ୍ୟାଡ଼ାମ୍ ଆଉ କୁହୁ ମ୍ୟାଡ଼ାମ୍ ବି କହିଛନ୍ତି ଓଷା କରିବେ। ବର୍ଷା ମ୍ୟାଡ଼ାମ୍ ତ ବର୍ଷେ ହେଲା, ମାନେ ଲାଷ୍ଟ ଇୟରୁ ଆରମ୍ଭ କରିଦେଇଛନ୍ତି। ଓଇ, ଆର ବର୍ଷଠୁ ତୁ କରୁଛୁ ଟି? ହଁ, ଆର ବର୍ଷଠୁ ଆରମ୍ଭ କରିଦେଇଛି ଓଷା। ଆର ବର୍ଷ ପୁରା ନିର୍ଜଳରେ ଓଷା କରିଥିଲା। ଆଁ, ଜଳ ପିଇଥିଲୁ? ହଁ, ନାଇଁ, ଜଳ ପିଇଥିଲା, ଜଳ ପିଇ ସେ କରୁଛି, ନିର୍ଜଳ ନୁହେଁ। ଆଉ କୁହୁ ତ କଥା ଛାଡ଼ନ୍ତୁ, କୁହୁ କହିଛି ମୁଁ ପୁରା ମାନେ ଫାଷ୍ଟ କହିଲା ମୁଁ ନିର୍ଜଳ କରିବି, ତାପରେ କହିଛି ଯେ ନାଇଁ ମୁଁ ଟିକେ ପାଣି ଫାଣି ପିଇବି। ତ ଏମିତି ତ ମୋ ଭ୍ଲଗ୍ ନହେଲେ ବି ଚିନୁ ଭ୍ଲଗ୍ରେ ସିଓର ସିଓର ଯିବ ଜାଗର ଦିନ କିଏ କେମିତି ଆମର ଓଷା ପୂଜା କରିଛନ୍ତି। ତ ଆପଣମାନେ କେମିତି କ'ଣ କରନ୍ତି, ପୁରା ନିର୍ଜଳ କାଷ୍ଠା କରନ୍ତି କି ଖାଇକି କରନ୍ତି? ମୁଁ ଆଉ ତ କରିପାରୁନି, ମୁଁ ଏମିତି ଫଳମୂଳ କି ଯାହା ହେଲେ ଖାଇକିରି ପୂଜା ଖାଲି କରୁଛି, ଆଉ ମୁଁ ପୁରା ଉପାସ କରିପାରୁନି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଭଲ ଲାଗିଥିଲେ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଠିକ୍ଠାକ୍ ଥିବେ। ତ bye bye, see you next vlog. ତ ଫ୍ରେଣ୍ଡସ୍, ଏ ନୂଆ କୁର୍ତ୍ତୀଟା ମୁଁ ପିନ୍ଧିଛି। କେତେ ଜଣ ଫ୍ରେଣ୍ଡ କହିଥିଲେ ଦେଖେଇଲିନି ବୋଲି, ଜଣେ ଫ୍ରେଣ୍ଡ କହିଥିଲେ ଦେଖେଇଦେଲି। ତାର ହ୍ୟାଣ୍ଡଟା ଏମିତି ଅଛି।
ଜାଗରରେ ନୁହଁ।
ଆମେ ଆସି ବର୍ଷାର ମୋର ପୂଜା ସାରିଲାଣୁ। ତ ସମସ୍ତଙ୍କୁ ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା।
ହର ହର ମହାଦେବ।
ସମସ୍ତଙ୍କର ମଙ୍ଗଳ କରନ୍ତୁ। Happy happy Shivaratri.
Har Har Mahadev.